ତ ମୁଁ ଗାଧେଇ ପାଧେଇ ଆସିଯାଇଛି, ଆସିକି କିଛି ଲଗେଇନି। ଦେଖନ୍ତୁ, ମୁଁ ଏତେ ଟେନସନ୍, ମାନେ ଡେଲି ଡେଲି ଏଇ ଟେନସନ୍ରୁ ମୋତେ କାହିଁକି ବେଳେବେଳେ ଅଟୋମେଟିକ୍ କାନ୍ଦ ଲାଗୁଛି, ଅଟୋମେଟିକ୍ ଇଏ ଲାଗୁଛି। ମୁଁ ଜାଣିଛି ମୋ ମାନେ ମଣିଷକୁ ଯେତେବେଳେ ଅଟୋମେଟିକ୍ କାନ୍ଦ ଲାଗେ, ଅଟୋମେଟିକ୍ କିଛି ମନ ଦୁଃଖ ହୁଏ ନା, ତ ତା'ର ରିଜନ୍ ଥାଏ ଯେଉଁଟାକି ମନକୁ ଆଘାତ ଦେଇଥିବ, ଇଏ କରିଥିବ ସେମିତି। ଆଉ ଗୋଟେ ଗୋଟେ ବେଳେବେଳେ ଏମିତି ସିଚୁଏସନ୍ ହେଇଯାଏ, ସେଇଟା ସେମିତି ପାଇଁ ବି ହୁଏ। ତ ଦେଖନ୍ତୁ, ପାଣି ନାହିଁ, ଏଥିର ନାହିଁ କି ବାଥରୁମ୍ର ଟୋପେ ନାହିଁ। ଲାଇନ୍ ସକାଳୁ କାଟିଛି। ଯାହା ପାଣି ଥିଲା ମୁଁ ଗାଧେଇ ପଡ଼ିଲି, ସେଥିରେ ଠିକ୍ ସେ ବି ଗାଧେଇ ପାରିଲିନି। ମୁଣ୍ଡଟା ବି ଭଲସେ ଧୋଇ ଦେଇଛନ୍ତି, ଆଉ ଟିକେ ଧୋଇଥାନ୍ତେ। ଆଉ ଏହା ରେଜଲ୍ଟ ମୁଁ ଦେଖେଇବି କ'ଣ। ଆଉ ଦେଖନ୍ତୁ, ମୁଁ କିଛି ଲଗେଇନି, ମୋ ସ୍କିନ୍ ଦେଖନ୍ତୁ, କିଛି ଜଣାପଡ଼ୁନି, ପୁରା ପ୍ଲେନ୍ ଜଣାପଡ଼ୁଛି। 11ଟା ହେଲାଣି, ରୋଷେଇ ବି କରିନି, ଖାଇବା ବି ସକାଳୁ କିଛି ଖାଇନି। ପାଣି ସରିଗଲା। ମୁଁ ଭାବିଲି ପାଣି ଯଦି ନ ଆସେ ମୁଁ ଖାଇବା କେମିତି ବନେଇବି, ଏମାନେ ଗାଧେଇବେ ପାଧେଇବେ, ବାଥରୁମ୍ କେମିତି କ'ଣ ହେବ ସବୁ, ମୁଁ ଟେନସନ୍ ହେଇଗଲା। ଆଉ ହଜବେଣ୍ଡ ସେଥିରେ ଗାଧେଇଲେ କି ପାଣି ଥିଲା ଏତେ ଗାଧେଇବୁ, ମୁଁ ସେ କଥା ନୁହେଁ, ମାନେ ପାଣି ଥିଲା ଗାଧେଇବି ନା, ପାଣି ଦରକାର ନା। ତ ଏବେ 11ଟା ବେଳେ ଲାଇନ୍ ହେଲା, କେତେ ସମୟ ପାଣି ଦେବ ଭଗବାନ ଜାଣନ୍ତି, କିନ୍ତୁ ତଥାପି ଭଗବାନ ଡାକୁଛି କିଛି ସମୟ ପାଣି ଦେବୁ ଭରିବା ପାଇଁ। ମୋତେ ଏତେ ଜୋର ଭୋକ ଲାଗୁଛି, ମୁଁ ଖାଇଦେବି ଇଚ୍ଛା ହେଉନି। ଗୋଟେ ପାଣି ଗୋଟେ ଖୋଲା ହେଇଛି ଲାଗୁଛି। ତ ଏସବୁ ପାଣି ଭରୁଛି, ତା ସହିତ ମାଛ ଟିକେ ରୋଷେଇ କରି ମସଲା ଟିକେ ପେଶିଲି। ତ ଏମିତି ଚାଲିଛି ଟେନସନ୍ ଭିତରେ। କ'ଣ କହିବି ଆଉ କ'ଣ ଦେଖେଇବି ତୁମମାନଙ୍କୁ? ଆଜି ମନଟା ପୁରା ଖରାପ ହେଇଗଲା। ପାଣି ଫାଣି ଭରିସାରିଲେ, କାମ ସରିଲେ ଯାଇ ଇଏ କରିବି। ପାଣି ଚଲା ହେଇଛି, କିନ୍ତୁ ପାଣି କୁଚୁରୁ କୁଚୁରୁ ଆସୁଛି, ପୁରା ସଫିସିଏଣ୍ଟ ନାହିଁ। ତା ଭିତରେ ମୁଁ ଖାଲି ମାଛ ତରକାରୀଟା ରୋଷେଇ କରିଦେବି, ତାପରେ ଦେଖିବି। 11:30 ହେଲାଣି। ଭାତ ସେଠି ଯାଇକି ତ ଭାଉଜ ଘରୁ ଧୋଇକି ଆଣିକି ବସେଇଦେଲି, ଆଉ ତରକାରୀଟା ବି ବସେଇ ଦେଇଛି। କିନ୍ତୁ ଏବେ ଗାଧୁଆ ପାଇଁ ବାପ ଛୁଆ ଆସି ପାଣି ଠୋପେ ନାହିଁ। ନିଶ୍ୱାସ ପୁରା ବଳେଇ ପଡ଼ୁଛି ସାଙ୍ଗେ ଟେନସନ୍ ଲାଗି ଭୋକ ବି ଲାଗିଲାଣି। ପାଣି ବି ବୁଢ଼ୀ ଖାଲି ଚିଲଉଛି, ଖାଲି ଖାଲି ଚିଲଉଛି, ପାଣି ସରିଗଲା ସରିଗଲା। ବେ ଗରମ ଦିନ ପାଣି ଦେବୁନି ମଣିଷ ବଞ୍ଚିବ କେରକ? ମାନେ କ'ଣ କାହାକୁ କହିବୁ ଭଗବାନ। ଚାଲ, ମୁଣ୍ଡ ଟିକେ କଙ୍ଗି କରିକି ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ରେଜଲ୍ଟ ହେଇଛି ମୋର। ତ ଏବେ ଲାଇନ୍ ଆସିଗଲା, ମୁଣ୍ଡ ତ କୁଣ୍ଡେଇ ଦେଲି, ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ଦେଖନ୍ତୁ। ଭଲ ଲାଗୁଥିବ, ଟିକେ ସ୍ମୁଥ୍ ଲାଗୁଛି, କିଛି ଫିଲ୍ କରିପାରୁନି। କ'ଣ କରିବି, ଲାଇନ୍ ଆସିଗଲା, ପାଣି ନାହିଁ। ମାନେ ସେ କାମବାଲି ବି ଆସିବ, ସେ ବାସନ ଧୋଇବ କେତେ କେରକ, ଆମେ ମୁହଁ ହାତ ଧୋଇବୁ କେରକ, ବାଥରୁମ୍ ଯିବୁ, ପାଣି ଆଉ ଚଲେଇଲାନି। ଆଉ ତ କହିବି ହେବନି, ଆଉ ସେମାନେ ଉପରେ ଯିଏ କହିଥିଲେ ସେମାନେ ତ ଆଉ କହିପାରିବେନି, ସେମାନେ ବହୁତ ବାର କହିଛନ୍ତି। ଆଉ ଏଥର ଆଉ ଚଲେଇଲାନି, ଯେରକ ଯିବା କଥା ଯିବ। ଆଉ ମନଟା ବି ଆଜି ଭଲ ଲାଗୁନି, ଜମା ଭଲ ଲାଗୁନି। ସକାଳୁ ଠିକ୍ ଥିଲା, ଯେତେବେଳେ ଗାଧେଇ ପାଧେଇ ଆସିଲି ପାଣି ସରିଗଲା, ସେଇଠୁ ଭଲ ଲାଗୁନି ମନଟା ମୋର। କିଛି ବ୍ଲଗ୍ ବନେଇତେ ବି ଇଚ୍ଛା ହେଉନି। ଆଉ ଇଏ ଆସିଲେ ପୁରା କେଚ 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 ହେଇ ଚିଲେଇବେ ସାଙ୍ଗେ। ଚାଲନ୍ତୁ, କ'ଣ କରିବି କ'ଣ ନାହିଁ, ଆଗକୁ ଦେଖେଇବି କ'ଣ ହେବ କ'ଣ ନାହିଁ। ହଁ, ତରକାରୀ ଭାତ ବସେଇ ଦେଇ ତରକାରୀ ହେଇଗଲାଣି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ନାଇଟ୍ ହେଇଗଲାଣି, ଏବେ ଗୁଡ଼୍ ନାଇଟ୍ ହେଇଗଲାଣି। ତ କ'ଣ କହିବି, ଆଜି ଦିନଟା ମୋର ପୁରା ଭଲ କଣ୍ଟ୍ରୋଭର୍ସିରେ ହେଇଗଲା। ମାନେ ଏତେ ଝଗଡ଼ା ଝାଣ୍ଟି ଟେନସନ୍, ଆଜି ଦିନଟା ମୁଁ କହିଲି କାହା ମୁହଁ ଚାହିଁଥିଲି, ମାନେ ଫାଲତୁରା ଖାଲି ଗଲା। କ'ଣ କାରଣଟା ହେଇଛି ମୁଁ ଆପଣଙ୍କୁ କହୁଛି, ଏତେ ଝଗଡ଼ା ଝାଣ୍ଟି କାହିଁକି ହେଲା, କ'ଣ ପାଇଁ ହେଲା। ମାନେ ଏମିତି ବି ଲୋକ ଥାଆନ୍ତି। ତ ଆମେ ଯାହାକୁ ରେସପେକ୍ଟ କରୁନା ବଡ଼ ଭାବିକି, ସେମାନେ ଭାବନ୍ତି କ'ଣ ଭାବନ୍ତି ମୁଁ ଜାଣିନି। କିନ୍ତୁ ମୁଁ ମୋର ଗୋଟେ ଇଏ କହୁଛି, ମୁଁ ମୋର ଗୋଟେ ହେଲେ ମୁଁ ସହିବି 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 ସହିବି, ଯେପର୍ଯ୍ୟନ୍ତ ସହିବା ଶକ୍ତି ଥିବ ମୁଁ ସେପର୍ଯ୍ୟନ୍ତ ସହିଲି। ତାପରେ ବହୁତ ଅଧିକା ହେଲା ପରେ ମୁଁ କୁହେ। ତ ସେଇ ଜିନିଷଟା ଆଜି ହେଇଛି। ଯେହେତୁ ପାଣି ପ୍ରୋବ୍ଲେମ୍ ରୁହେ, 5 ବର୍ଷ ହେଲା ଘରେ ଏମିତି ପ୍ରୋବ୍ଲେମ୍ ଚାଲିଥିଲା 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 ଚାଲିଥିଲା, ମତଲବ ଇଏ ଏତେ ହଦରୁ ପାର ହେଇଗଲା ତା'ର, ମୋର କହିପାରିବିନି ହଦରୁ ପାର କ'ଣ ହେଇଗଲା। ମାନେ ଆଜି କାଲି, ଧର କାଲି ସନ୍ଧ୍ୟାବେଳେ ଚଲେଇଲେ 10 ମିନିଟ୍, ସେଇଥିର ଏମର୍ଜେନ୍ସି ପାଇଁ ଆମେ ରଖିଲୁ ପାଣି, ଆଉ ତାପରେ ୟୁଜ୍ ହେଲା ତ ରାତି 10ଟାରୁ ସରିଲା। ସକାଳ ବି ଆମେ ସେଇ ଯେଉଁ ପାଣି ଥିଲା ୟୁଜ୍ ହେଲା, ହେଲା ପରେ ବି ସରିଲା।
ତାପରେ ଆମେ ଗାଧେଇବୁ, ଖାଇବୁ, ଯେଉଁ ବି ନିତ୍ୟ କାମ ଆମେ ସେମିତି କେମିତି କରିବୁ? ଯାହା ଯେତିକି ଥିଲା ତ ମାନେ ଗୋଟେ ଆଦମୀ ପାଇଁ ପାଣି ରହିଲା, ଆଉ ଦୁଇଟା ଆଦମୀ ତ ପାଣି ରହିଲାନି, ତ କେମିତି କ'ଣ କରିବୁ? ତ ଲାଇଟ୍ କାଟିଥିଲା। ଲାଇଟ୍ 9:30ରେ ଆସେ, 8ଟାରେ କାଟେ, 9:30। କିନ୍ତୁ ଆଜି କ'ଣ ହେଇଛି, ସକାଳୁ ଲାଇନ୍ ଯାଇଛି, ଆଇଲା 11ଟାରେ। 11ଟା ଯଦି ହେଲା, ପାଣି ନାହିଁ, ତୁମେ ଦେଖିଲ, ତୁମେ ଚଲେଇବା କଥା ନୁହେଁ? ତୁମେ ଭଡ଼ାରେ ଦେଇଛ, ତୁମେ କ'ଣ ଭାବିକି ଦେଇଥିଲ? ଠିକ୍ ଅଛି, ଯାହା ଭାବିକି ଦିଅ, ଯେଉଁ ଏଠି 10-5 ମିନିଟ୍ ଦିଅ, ସେ ଟିକେ ନା ଗାଧେଇବେ, ଖାଇବେ କି ଖାଇବା ବନେଇ କି ଗୋଟେ ବାଲ୍ଟି ପାଣି ଏମର୍ଜେନ୍ସି, ସେତିକି ବି ଦେଲେନି। ତାପରେ ସେ ଓନର୍ କ'ଣ ହେଲା ନା, ତାଙ୍କ ମିସ୍ତ୍ରୀ, ଘର ସାମ୍ନାରେ ଯେଉଁ କାମ ହେଉଛି ଆପଣ ଦେଖିଥିବେ ପୁରୁଣା ବ୍ଲଗ୍ରେ, ସେ ଓନର୍ କ'ଣ ହେଲା ନା, ଦେଖିଲା, ମିସ୍ତ୍ରୀ ଉପରକୁ ପଠେଇ ଦେଖିଲା ଯେ ପାଣି ପଡ଼ୁ ହିଁ ନାହିଁ। ଯେଉଁ ମୋଟର ଚଲାଉଛି ସେ ପାଣି ସେ ଟାଙ୍କିରେ ଯାଉ ହିଁ ନାହିଁ, ମାନେ ସୁରେ ସୁରେ ଯାଉଛି। ମାନେ ତୁମେ ଅଧଘଣ୍ଟା ଚଲା, ଘଣ୍ଟେ ଚଲା, ଏତିକି ସୁରେ ସୁରେ ପାଣି ଯିବ, ସେଟା କେଉଁ ଟାଙ୍କି ଭରିବ ନା କିଏ ପାଣି ପାଇବ? ତ ଦୃଷ୍ଟି କଥା ସେ ହେଇଗଲା। ତ ମିସ୍ତ୍ରୀ ଆସି ଦେଖିଲା, ତ ଲାଇଟ୍ ଚାଲିଗଲା। ତାପରେ ସେମାନେ ମୋଟର ବନ୍ଦ କରିଦେଲେ, ମୋଟର ପାଣି ଦେଲେ ହିଁ ନାହିଁ, ମାନେ ଦେଲେ ନାହିଁ। ସେଠି ମୁଁ ଟେନସନ୍ ହେଲେ, ମୁଁ ମାନେ ରହିବୁ, ମଣିଷ ପାଣି ବିନା ରହିବ କେମିତି? ଏଇଟା ତ ଜେନେରାଲ ଚିନ୍ତା କରିବା ଦରକାର। ଗୋଟେ ଓଲ୍ଡ ଲେଡ଼ି ଅଛନ୍ତି, ମାନେ ତାଙ୍କ ହଜବେଣ୍ଡ ଆଉ ଘର ଓନର୍, ମାନେ ହଜବେଣ୍ଡ ଆଉ ୱାଇଫ୍, ଆଉ ସେ ବହୁତ ବୁଜୁର୍ଗ ହେଇଗଲାଣି, ମାନେ ଏଜ୍ ହେଇଗଲାଣି ତାଙ୍କର। ତ ସେମାନେ ଚିନ୍ତା କରିବା କଥା କି ଆମେ ଦେଲୁନି, ଏମାନେ ରହିବେ କେମିତି? ମଣିଷ ତ ଆମେ। ତ ସେଇଠୁ ମୁଁ ହଜବେଣ୍ଡକୁ ପଠେଇଲି, ଯାଇକି ଟିକେ ପଚାର, ପାଣି ଟିକେ ଚଲେଇବେ। କେବେ ଯାଆନ୍ତି ସେମାନେ, ଯେତେବେଳେ ବି ଯାଆନ୍ତି, ଯିଏ କୁହନ୍ତି ତାଙ୍କୁ କହିବେ ଘର ଛାଡ଼ିଦେ, ପାଣି ଯାଉଛି କୁଆଡ଼େ, ଏମିତି କଥା କୁହିକି ଘୋଡ଼େଇ ପକାନ୍ତି। ମାନେ ନିଜ ଭୁଲଟାକୁ ସେ ସାମ୍ନା ବାଲାକୁ ଦେଇଦିଅନ୍ତି। ତ ଆଜି ଆସିଲା ମୋ ହଜବେଣ୍ଡ ଯାଇଛନ୍ତି, ସେ ଘରର ମାଲିକାଣୀ ଜଣେ, ସେ ବହୁତ ଚିଲେଇକି କହୁଛନ୍ତି, ପାଣି ଗଲା କୁଆଡ଼େ? ମାନେ ସେ ଚଲେଇ ନାହାନ୍ତି, ପାଣି ଆସିନାହିଁ, ତ ଗଲା କୁଆଡ଼େ କହି ୟାଙ୍କ ଉପରେ ଚିଲେଇଲେ। ତ ଇଏ ରେସପେକ୍ଟ ଦେଖେଇକି କିଛି କହିଲେନି, ପଳେଇ ଆସିଲେ, ଯେହେତୁ ସେ ଗୋଟେ ବୁଜୁର୍ଗ। ତ ଆସିଲା ପରେ ମୋ ମୁଣ୍ଡ ଗରମ ହେଇଗଲା, କହିଲି ମଣିଷ ସହିବ କେତେ ଦିନ ସହିବ? ତ ସେ ସବୁବେଳେ ମୋ ଝରକା ତାଙ୍କ ଉପରେ ରୁହନ୍ତି, ଝରକାଟାକୁ ମୋ ଦୁଆର ଦେଖାଯାଏ, ସବୁବେଳେ ଚିଲେଇ ଚିଲେଇ ଝରକାରେ କଥା ହୁଅନ୍ତି। ଆଜି ମୁଁ ଯେତିକି କହିଲି, ଗୋଟେ ୱାର୍ଡ଼ ବି ସେ କହିଲେନି। ଦୁସରି କଥା, ଝରକା ଖୋଲିକି ବି ଦେଖିଲେନି। ମୁଁ ଆଜି ଏମିତି କହିଲି। ପ୍ରଥମ ହେଲା, ଘରେ ପଶିବା ପୂର୍ବରୁ, କାହାକୁ ଘର ଭଡ଼ା ଲଗାଇବା ପୂର୍ବରୁ ପାଣି ବିଷୟରେ କହିଦେବା ଦରକାର। ଆମେ ହେଲେ ଘରେ ପଶିଥିଲୁ, ଆମକୁ କିଛି ଜଣାଇ ନଥିଲେ। ଆମେ ହେଲେ ପଚାରିଲୁ, ହଁ ହଁ ସବୁ ଖୋଲିଲୁ, ତ ଆମେ ଜାଣିବୁ କେମିତି? ତ ପଶିସାରିଲା ପରେ ଏତେ ପ୍ରୋବ୍ଲେମ୍। ତ ସଡ଼ନଲି ଯିଏ ଘରକୁ ପଶେ, ସେ ତ ଘର ଛାଡ଼ିବା ପାଇଁ ଚାହେଁନି, ଘରେ ରହିବା ପାଇଁ ସେ ଆସେ। ତ ପୁଣି ସେତେବେଳେ ବି ଆମକୁ କହିଲେ ଘର ଛାଡ଼, ତ ସେଗୁଡ଼ା ସବୁ ଆଡ଼ଜଷ୍ଟ କରି ଚାଲିଥିଲୁ, ଚାଲିଥିଲୁ, ଚାଲିଥିଲୁ। ତ ଏତେ ମିଛ କଥା, ମୁଁ କଥା ଗୋଟେ ଏଜ୍ ହେଇସାରିଲା ପରେ ତୁମେ ଯଦି ମାନେ ମିଛ କଥା କହିବ, ମାନେ କିଏ ସହିବ, କେତେ ଦିନ ସହିବ? ତ ମୁଁ ସେଇ କଥା କହିଲି, ଘର ଛାଡ଼ିବା କଥା କହୁଛ, ମୁଁ ଘର ଛାଡ଼ିବିନି। ମୋତେ ଯେହେତୁ ପୂରେଇଛ, ପଇସା କ'ଣ ଗଛରେ ଫଳିଛି? ତ ଏଇସବୁ କଥା ମୁଁ କହିଲି ତାଙ୍କୁ, କହିଲି ମୁଁ ପାଣି ଦେଉନ ତମ, ମାନେ ସେ ସେପଟ ବିଲ୍ଡିଂରେ ବି, ତାଙ୍କ ଯେଉଁ ବିଲ୍ଡିଂ ଅଛି ସେଥିରେ ପାଣି ରହୁଛି, ଆମ ବିଲ୍ଡିଂ ରହିବେ କ'ଣ? ସେ ଏପଟୁ ଦେବେ ହିଁ ନାହିଁ। ଖାଲି ଆମେ ଖାଇବୁ, ଶୋଇବୁ, କେମିତି ରହିବୁ ସେଇଟା। ତାଙ୍କ ପାଣି ମାନେ ସେ ଦିନମାନ ସାରା ତାଙ୍କ ବସ୍ ଚାଲିବ ନା, ତାଙ୍କର ମନ ହେବ ନା, ସେ ଦିନମାନ ସାରା କ'ଣ 24 ଘଣ୍ଟା ପାଣି ଦେବେ? ତ ମୁଁ ଯେତେବେଳେ ଚିଲେଇକି ସେଠୁ କହିଲି, ସେତେବେଳେ ଟିକେ ପାଣି ଚଲେଇଥିଲେ, ପୁଣି ସନ୍ଧ୍ୟାବେଳେ ଟିକେ ଚଲେଇଲେ। ମୁଁ ପୁରା ଭରି ନାହିଁ। ମୁଁ ଚିନ୍ତା କରିଥିଲି ରାତିରେ ସେଇଠୁ ଭରିବି ବୋଲି, କାରଣ ପାଣି ସରିଯାଉଛି। ତ ରାତିରେ ସବୁ କାମ ସାରି ଦେଇକି ଇଏ କରିଦେବି, ସକାଳୁ ପାଣି ଭରିବା କାମ ରଖିବି ନାହିଁ, ତାଙ୍କ ସେଇଠୁ ଆଣିବି, ଭରିବି। ଯେପର୍ଯ୍ୟନ୍ତ ମୋତେ ଘର ମିଳିନି, ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ଏଇଭଳିଆ କରି ମୋତେ ଯିବାକୁ ପଡ଼ିବ। ତ ମୁଁ ସେଇଭଳିଆ ଇଏ କରି ରହିଛି। ତ ଏଇଭଳିଆ ଥିଲା ଆଜି ଘଟଣା। ଆଉ ମୁଁ ସକାଳୁ ପଟୁ ଖାଇନାହିଁ। ଝଗଡ଼ା କରିସାରିଲା ପରେ ବି ତାଙ୍କୁ ଝଗଡ଼ା ଗୋଟେ ହେଲା ଲିମିଟ୍ ବି ଥିବା ଦରକାର କି ତୁମେ କାହା ସାଙ୍ଗେ କଥା ହେଉଛ। ମୁଁ ବେଶୀ କାହା ସାଙ୍ଗେ ଝଗଡ଼ା କରିପାରେନି, ମୋ ଦେହ ହାତ ଥରେ। ଆଉ ବହୁତ ଏକ୍ସେସ୍ ହେଲା ପରେ ପଦେ ଦୁଇ ପଦ ବହୁତ ଜୋରସେ କୁହେ, ବହୁତ ରାଗ ଆସିଲା ପରେ। ତ ସେଇ ସିଚୁଏସନ୍ ଆଜି ହେଲା। ଆଜି ମୋ ଦିନମାନ ପୁରା ଖରାପ ଗଲା। ତ ସେଇଥିପାଇଁ ପୁରା ମାନେ ଘର ବାଲିଙ୍କ ସହିତ ପୁରା ଝଗଡ଼ା ଆଜି। ସେମାନେ ପ୍ରଥମ କଥା ତାଙ୍କର ଯେଉଁ ଅଙ୍କଲ ଆଣ୍ଟି ରହୁଛନ୍ତି, ସେମାନେ ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ବହୁତ କଥା କୁହନ୍ତି। କିନ୍ତୁ ଆଜି ମୁଁ ଯେତିକି କହିଲି, ସେମାନେ କିଛି କହିଲେନି। ସେମାନେ ଜାଣିଛନ୍ତି ତାଙ୍କର ଭୁଲ କେଉଁଟା। ତ ମୁଁ ସେଇଟା ହିଁ କହିଲି, ମୋତେ ଘରୁ ବାହାର କରିବ, କାହିଁକି ବାହାର କରିବ? ଆମେ ପଇସା ନ ଦେଇଥାନ୍ତୁ ଆମ ଘରୁ ବାହାର, ତମେ ତ ଆମେ ତ ପଇସା ଟାଇମ୍ ଟାଇମ୍ ଦେଉ। ତମେ ପାଣି, ତାଙ୍କୁ ପାଣି ଫ୍ରିରେ ମିଳେ, PSL ପାଣି ମାନେ ଫ୍ରିରେ ମିଳେ। ତ ସେଇଟା ସେ ଦେଉନାହାନ୍ତି। ସେମାନେ ଜାଣନ୍ତି କେସ୍ କରିଦେଲେ ଏମାନେ ଫସିବେ। ତ ସେ ପାଇଁ ସେ ମୋ ସାଙ୍ଗେ ବେଶୀ ଆଜି ବିଲକୁଲ କଥା ହିଁ ହେଇନାହାନ୍ତି। ନହେଲେ ସେ କୁହନ୍ତି, କାହାକୁ ଛାଡ଼ନ୍ତିନି, ସମସ୍ତଙ୍କୁ କୁହନ୍ତି।
ତ ଏଇଭଳିଆ ସିଚୁଏସନ୍ ହେଇକି ଦିନମାନଟା ପୁରା ମୋର ପୁରା ଖରାପରେ ଯାଇଛି, ପୁରା ଓନର୍ ସହିତ ଝଗଡ଼ା ଝାଣ୍ଟି। ଓନର୍ ମାନେ ମୋ ହଜବେଣ୍ଡକୁ ଏମିତି କହିଲେ ମୋତେ ଖରାପ ଲାଗିଲା। ଦୁସରି କଥା ହେଲା କି ମିଛର କହିଲେ। ମୋର ମୋ ହଜବେଣ୍ଡ, ମୋ ଛୁଆ ଯେଉଁ ଭୁଲ ଥିବ, ମୁଁ ମାନେ ସେଇଟା ସହିପାରେନି, ଚୁପ୍ ରହିଯିବି, ସେ ମ୍ୟାଟର୍ କିଛି କହିବିନି। କିନ୍ତୁ ଆଜି କାହାର ଭୁଲ ଥିଲାନି, ଭୁଲ ତାଙ୍କର ଥିଲା, କିନ୍ତୁ ତାଙ୍କ ଭୁଲଟାକୁ ଆମ ଉପରେ ପୁରା ଥୋଉଥାନ୍ତି। ଆକ୍ଚୁଆଲି ସେ ସବୁବେଳେ ଏଇ କାମ କରିଥାନ୍ତି, କିନ୍ତୁ ଆଜି ତାଙ୍କର ସବୁଦିନକୁ ମୋର ଦିନେ। ତ ସବୁବେଳେ କୁହନ୍ତି ଭଗବାନଙ୍କ ଘର ଅନ୍ଧାର ନୁହେଁ, ଦିନେ ଦିନେ ଆଲୁଅ ହୁଏ, ସେଇଭଳିଆ କଥା ତାଙ୍କର ସବୁଦିନ ହେଉଥିଲା। ଆଜି ମୁଁ ଥରେ କହିଲି। ତ ଯାହା ବି ହଉ, ମୁଁ ପର ମୁହୂର୍ତ୍ତ ମୋତେ ଭଲ ଲାଗୁନି, ମାଇଣ୍ଡ ମୋର ବି ଠିକ୍ ରହୁନି। ତ ସେଇ ପାଇଁ ଆଜି ବେଶୀ ବ୍ଲଗ୍ ବି ନାହିଁ, ଛୋଟିଆ ଛୋଟିଆ ଭିଡ଼ିଓ, ମାନେ ବ୍ଲଗ୍ ବିଲକୁଲ ନାହିଁ। ଏଇ ମ୍ୟାଟର୍ ଭିଡ଼ିଓ ମୁଁ ଟିକେ ବନେଇଲି। ତ କ'ଣ କହିବି, ଏମିତି ସିଚୁଏସନ୍ରେ ଚାଲିଛୁ ଆମେମାନେ। କ'ଣ କରିବୁ, ବାହାରେ ଆସିକି ରହିଲେ ଘର ଭଡ଼ାକୁ ଆମେ ତ ପଇସା ଘରେ ତ ମିଳୁଛି, 13-14 ହଜାର ଟଙ୍କା ଘର ଦିଅ, 15 ଟଙ୍କା ଘର ଦିଅ, ଘର ନିଅ, ସେଥିରେ ଢଙ୍ଗ ଘର ପାଇବନି। କିନ୍ତୁ ପଇସାକୁ ଦେଖିବାକୁ ହେବ, ଛୁଆ ପିଲା ଧରିବାକୁ ଅଛୁ, ସବୁ ଜିନିଷ ଦେଖିବାକୁ ହେବ, ଆଗ ପଛରେ କୌଣସି ସପୋର୍ଟ ନାହିଁ ଆମର। ତ ଆମକୁ ନିଜେ ହିଁ ନିଜେ ଇଏ କରିବାକୁ ପଡ଼ିବ। ସେଇପାଇଁ ଏତେ ସିଚୁଏସନ୍ ଆସୁଛି, କ'ଣ କରିବୁ, ମଣିଷ ଜୀବନ ମାନେ ଏମିତି। ଏଇଭଳିଆ ଥିଲା ଆଜିର ଦିନ ମୋର, ଭଲ କଟିନଥିଲା। ତ କାଲିକି ଆଜି ପାଇଁ ଏତିକି ଭିଡ଼ିଓ, ଆଉ କ'ଣ କହିବି, ଯାହା ଥିଲା ଆପଣମାନଙ୍କୁ ସେୟାର କରିଦେଲି। ସିଚୁଏସନ୍ କ'ଣ ଥିଲା, କାହିଁ ଥିଲା, ମନଟା ମୋର କାହିଁ ଦୁଃଖ, ମାଇଣ୍ଡ ଏବେ ବି ଭଲ ଲାଗୁନି, ଏବେ ନିଦ ବି ଠିକ୍ ହେଇନି, ଭୋକ ବି ଠିକ୍ ହେଇନି, ମାନେ ସକାଳୁ ମୁଁ ଠିକ୍ସେ ଖାଇବି ନାହିଁ, ଇଚ୍ଛା ବି ହେଉନି କିଛି କରିବା ପାଇଁ, ମୋତେ କିଛି ଭଲ ଲାଗୁନି। ତ ଚାଲନ୍ତୁ, ଏଇଭଳିଆ ଥିଲା କଥା, ଆପଣଙ୍କ ସହ ସେୟାର କଲି। ତ ଆପଣ କୁହନ୍ତୁ, ଏ କେତେ ଦୂର ସତ୍ୟତା, ଜଣଙ୍କୁ ଖରା ଦିନରେ ପାଣି ପାଉନା, ତାକୁ ପାଣି ଦେବେନି, କେତେ ଦୂର ଏଇଟା ମାନେ ଠିକ୍ କଥା କୁହନ୍ତୁ ଆପଣ କମେଣ୍ଟ କହିବେ, ଏଇଟା ମୋର କେତେ ଦୂର ଠିକ୍ କଥା? ଗୋଟେ ଓନର୍ ପାଣି ଦେବନି, ଆମେ କହିବୁ, ଆମର ଯାହା ବି ହେବ ଆମେ ଗୋଟେ ଓନର୍କୁ କହିବା। ଯଦି ଓନର୍ ଯଦି ଗୁଡ଼େଇ ଦେବ କ'ଣ କରିବୁ? ସେତେବେଳେ ଘର ଛାଡ଼ିଦେବୁ। ଆଉ ଠିକ୍ ଅଛି, ଘର ଛାଡ଼ିବା ପର୍ଯ୍ୟନ୍ତ ଆପଣ ଦେବା ଦରକାର ନା। ତ ଏଇ ସିଚୁଏସନ୍ କାହିଁକି ଆସିଲା? ପ୍ରଥମ ତାଙ୍କର ଭୁଲ ଥିଲା, ଠିକ୍ ଅଛି। ତ ଏଇ କଥାଟା କେତେ ଦୂର ମୁଁ ଆଜି ଝଗଡ଼ା କଲି, ଇଏ କଲି, କାହିଁକି ଏଇଟା ମାନେ ଭଲ କଲି ଖରାପ କଲି ଆପଣମାନେ କହିବେ। ମୁଁ ସବୁ ଡିଟେଲ୍ ଆପଣମାନଙ୍କୁ କହିଲି, ଆପଣମାନେ କହିବେ। ତ ଚାଲନ୍ତୁ, ଆଜି ବି ମୁଁ ଏତିକି ଭିଡ଼ିଓ ରଖିଲି, ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Bye bye.